ଆମେରିକା ଏବଂ ଇରାନ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇନି। ତଥାପି ପରିସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଦୁଇ ରାଷ୍ଟ୍ର ମଧ୍ୟରେ ସଂଘର୍ଷ ଶୀଘ୍ର ଶେଷ ହୋଇପାରେ। ସେ କହିଛନ୍ତି ଯେ ବଢ଼ୁଥିବା ସାମରିକ ଏବଂ ଆର୍ଥିକ ଚାପ ତେହେରାନକୁ ଦୁର୍ବଳ କରିଛି, ଯାହାଫଳରେ ଏହା ଏକ ସମାଧାନ ଆଡ଼କୁ ଗତି କରିପାରିବ। ଫକ୍ସ ନ୍ୟୁଜ୍ ସହିତ ଏକ ସାକ୍ଷାତକାର ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସମ୍ପର୍କରେ ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ଏହା ବ୍ୟତୀତ ଆମେରିକା ରାଷ୍ଟ୍ରପତି ପୁଣି ଥରେ ଦୃଢ଼ ଭାବରେ କହିଛନ୍ତି ଯେ ସେ ଇରାନର ସାମରିକ କ୍ଷମତାକୁ ଭାଙ୍ଗି ଦେଇଛନ୍ତି। ସେ ମନ୍ତବ୍ୟ ଦେଇଛନ୍ତି, "ମୁଁ ଭାବୁଛି ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆମେ ସେମାନଙ୍କର ନୌସେନାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛୁ। ସେମାନଙ୍କର ଆଉ ବାୟୁସେନା ନାହିଁ, ସେମାନଙ୍କର ଆଉ ନୌସେନା ବି ନାହିଁ। ସେମାନଙ୍କର ପରିସ୍ଥିତି ଭୟଙ୍କର। ମୁଁ କହୁଛି, ସେମାନଙ୍କର ପରିସ୍ଥିତି ପ୍ରକୃତରେ ବହୁତ ଖରାପ।" ତେବେ ଏହା ସହିତ ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ନେତୃତ୍ୱ ମଧ୍ୟରେ ଆଭ୍ୟନ୍ତରୀଣ ଫାଟ ବି ରହିଛି। ସେ ପରାମର୍ଶ ଦେଇଛନ୍ତି ଯେ ଆଭ୍ୟନ୍ତରୀଣ ବିଭାଜନଗୁଡ଼ିକ ପ୍ରକୃତରେ ମାମଲାର ଶୀଘ୍ର ସମାଧାନକୁ ସହଜ କରିପାରିବ। ସେ କହିଥିଲେ, ସେମାନଙ୍କର ପୂର୍ବତନ ନେତାମାନେ ଚାଲିଯାଇଛନ୍ତି, ଯାହା ଏକ ଭଲ କଥା। ସେମାନେ ବର୍ତ୍ତମାନ ଆମେ ଯେଉଁ ବ୍ୟକ୍ତିମାନଙ୍କ ସହିତ କାମ କରୁଛୁ, ସେମାନଙ୍କ ଅପେକ୍ଷା ବହୁତ ଅଧିକ ମୌଳବାଦୀ ଥିଲେ। ବର୍ତ୍ତମାନର କେତେକ ବ୍ୟକ୍ତି ବହୁତ ବୁଦ୍ଧିମାନ, ଯେତେବେଳେ ଅନ୍ୟମାନେ ନାହାନ୍ତି। ଅଧିକନ୍ତୁ ସେମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି। ଆପଣ ଜାଣନ୍ତି ଯେ ସେମାନଙ୍କ ପଦ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ବିବାଦ ସୃଷ୍ଟି ହେଉଛି। ତଥାପି ସେମାନଙ୍କର କୌଣସି ବିମାନ ପ୍ରତିରୋଧୀ ବ୍ୟବସ୍ଥା ନାହିଁ, ସେମାନଙ୍କର କୌଣସି ରାଡାର ଉପକରଣ ନାହିଁ। ସବୁ କିଛି ନଷ୍ଟ ହୋଇଯାଇଛି। ସେମାନଙ୍କର କାରଖାନାଗୁଡ଼ିକ, ବିଶେଷ କରି ସେମାନଙ୍କର କ୍ଷେପଣାସ୍ତ୍ର ନିର୍ମାଣ ସୁବିଧାଗୁଡ଼ିକ ପ୍ରାୟ 75% କ୍ଷତି ସହିଛି। ତେବେ ପୂର୍ବରୁ ରବିବାର ଆମେରିକା ରାଷ୍ଟ୍ରପତି କହିଥିଲେ କି ୱାଶିଂଟନ ଆଲୋଚନା ପାଇଁ ବିଦେଶକୁ ପ୍ରତିନିଧିମଣ୍ଡଳ ପଠାଇବ ନାହିଁ, ବରଂ ଇରାନକୁ ଯୋଗାଯୋଗ ଆରମ୍ଭ କରିବାକୁ ଅନୁରୋଧ କରାଯିବ। ଟ୍ରମ୍ପ ଫକ୍ସ ନ୍ୟୁଜ୍କୁ କହିଛନ୍ତି, ଯଦି ସେମାନେ କଥାବାର୍ତ୍ତା କରିବାକୁ ଚାହାନ୍ତି, ତେବେ ସେମାନେ ଆମ ପାଖକୁ ଆସିପାରିବେ କିମ୍ବା ଆମକୁ ଫୋନ୍ କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।